ଘରେ ଚଢ଼େଇ ରଖିବାକୁ ପସନ୍ଦ କରନ୍ତି କି? ତେବେ ଆଜି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ଅଧୀନରେ କେଉଁ ଚଢ଼େଇ ବା କେଉଁ ବନ୍ୟଜନ୍ତୁ ଆପଣମାନେ ରଖିପାରିବେ ନାହିଁ, କେଉଁ ବନ୍ୟଜନ୍ତୁକୁ ରଖିଲେ ଆପଣଙ୍କୁ ଜେଲ୍ ଦଣ୍ଡ ଆଉ ଫାଇନ୍ ମଧ୍ୟ ଦେବାକୁ ପଡ଼ିପାରେ, ଆଉ କେଉଁ ବନ୍ୟଜନ୍ତୁ ବା ଚଢ଼େଇକି ଆପଣମାନେ ରଖିପାରିବେ। ତେବେ ଆଜି ଆପଣଙ୍କ ପାଇଁ ଡିଟେଲ୍ ଭିଡ଼ିଓଟି ନେଇ ଆସିଛି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପେଟ୍ ଦୁନିଆର ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓକୁ ସ୍ୱାଗତ କରୁଛି। ଯଦି ଆପଣମାନେ ଆଗକୁ ଏମିତି ପେଟ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ପ୍ରଥମେ ଜାଣିନିଅନ୍ତୁ ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 କ'ଣ। ଦେଖନ୍ତୁ, ଏଇଟା ଗୋଟେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ, ଯେଉଁଥିରେ ଆପଣଙ୍କ ଭାରତୀୟର ଯେତେ ବି ବନ୍ୟଜନ୍ତୁ ଅଛନ୍ତି, ପଶୁପକ୍ଷୀ ଅଛନ୍ତି, ତାଙ୍କୁ ସଂରକ୍ଷିତ କରି ରଖିବା ପାଇଁ ଏ ଆଇନଟି ହେଇଛି। ଯେଉଁଟା ଆପଣଙ୍କର ଇଲିଗାଲ ବିକ୍ରି ହେଉଛି, ଇଲିଗାଲ ସେଲ୍ ହେଉଛି, ଶିକାର ହେଉଛି, ଏଇଗୁଡ଼ିକ ସବୁ ବଞ୍ଚେଇ ରଖିବା ପାଇଁ, ଏଇଗୁଡ଼ିକ ସବୁ ବର୍ତ୍ତିବା ପାଇଁକା ବା ସେମାନଙ୍କୁ ଏଇଗୁଡ଼ିକ ସବୁ ବନ୍ଦ କରିବା ପାଇଁକା ଏଇ ଆଇନଟି ମୁଖ୍ୟତଃ ହେଇଛି। ତେବେ ଦେଖନ୍ତୁ, ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଯେଉଁ ଅଛି, ଏହାର ଅଲଗା ଅଲଗା ସ୍କେଡ୍ୟୁଲ୍ ଅଛି। ଟୋଟାଲ ଯଦି ଦେଖିବା 6ଟା ସ୍କେଡ୍ୟୁଲ୍ ଅଛି। ଏହି ସ୍କେଡ୍ୟୁଲ୍ ଅଧୀନରେ ଅଲଗା ଅଲଗା ସବୁ ନିୟମ ରହିଛି। ଏହି ନିୟମ ଅନୁସାରେ ଆପଣମାନେ କେଉଁ ଚଢ଼େଇ, କେଉଁ ପଶୁକୁ ଆପଣମାନେ ଘରେ ରଖିପାରିବେ ନାହିଁ, ଯଦି ରଖୁଛନ୍ତି କେତେ ଟଙ୍କା ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ, ଜେଲ୍ ଦଣ୍ଡ ହେଇପାରେ, ତାହା ମଧ୍ୟ ଏଥିରେ ଡିଟେଲରେ କୁହାଯାଇଛି। ସେଇଟା କହିଲେ ବହୁତ ବଡ଼ ଭିଡ଼ିଓ ହେଇଯିବ, କିନ୍ତୁ ଆଜି ଯେଉଁ ଖାସ୍ ଟପିକ୍ ଅଛି, କେଉଁ ଚଢ଼େଇ ଆପଣମାନେ ରଖିପାରିବେ। ବହୁତ ଲୋକ ଜାଣିଛନ୍ତି ଏହା ବିଷୟରେ ଯେ ଚଢ଼େଇ ଆଣିକି ରଖିବା, କିନ୍ତୁ କେଉଁ ଚଢ଼େଇ ଆଣିକି ରଖିବା ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅଧୀନରେ ଯାଉଛି କିମ୍ବା ଆପଣମାନେ ରଖିପାରିବେ, ତାହା ବିଷୟରେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତେବେ ଜେନେରାଲ ଯଦି କହିବା, ଆପଣମାନେ ଭାରତର କୌଣସି ବି ଚଢ଼େଇକି ଘରେ ଆଣିକି ରଖିପାରିବେ ନାହିଁ। ମାନେ ଭାରତୀୟର କୌଣସି ଚଢ଼େଇ ଭାରତର ଆପଣମାନେ ଘରେ ଆଣିକି ପୋଷା ଭାବେ ରଖିପାରିବେ ନାହିଁ। ଏଇଟା ଆପଣଙ୍କର ଗୋଟେ ଦଣ୍ଡନୀୟ ଅପରାଧ। ଯେମିତି ହେଲା ଆମର ବହୁତ ଲୋକ ରଖୁଛନ୍ତି ଶୁଆ, ଯେଉଁଟାକି ଆମେ କହିବା ଇଣ୍ଡିଆନ୍ ରିଙ୍ଗନେକ୍ ପାରାକିଟ୍, ବା ଯେଉଁ ଆପଣମାନେ ଦେଖିଥିବେ ଜେନେରାଲ ଯେଉଁ ଶୁଆ ରଖନ୍ତି, ସେଇଟା ଆପଣମାନେ ରଖିପାରିବେ ନାହିଁ। ସେଇଟା ଭାରତୀୟ ବନ୍ୟଜନ୍ତୁ ଆଇନ 1972 ଅଧୀନରେ ଆସୁଛି, ସଂରକ୍ଷଣ ଆଇନ ଅଧୀନରେ ଆସୁଛି, ଆପଣମାନେ ସେଗୁଡ଼ିକ ରଖିପାରିବେ ନାହିଁ। ତେଣୁ ଆପଣମାନେ ଘରେ ଯଦି କୋଇଲି ବି ରଖିଛନ୍ତି, ମନେ କୋଇଲି ବି ରଖନ୍ତି, ବଣି ରଖିଛନ୍ତି, ଏପରି ଭାରତରେ ଯେକୌଣସି ଚଢ଼େଇକି ଯଦି ଆପଣମାନେ ପେଟ୍ ହିସାବରେ ରଖୁଛନ୍ତି, ଭାରତୀୟ, ଖାସ କରି ଭାରତୀୟ ଅରିଜିନ୍, ତେବେ ଆପଣମାନଙ୍କ ଉପରେ ଦଣ୍ଡବିଧାନ ହେଇପାରେ, ଆପଣମାନଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ତେବେ ଏଇଟା ଥିଲା ଜେନେରାଲ ଜିନିଷ, କେଉଁ ଚଢ଼େଇ ଆପଣମାନେ ଆଣିକି ରଖିପାରିବେ ନାହିଁ, କିନ୍ତୁ କେଉଁ ଚଢ଼େଇ ଆଣିକି ରଖିପାରିବେ। ତେବେ ଦେଖନ୍ତୁ, ଆପଣମାନେ ଏକ୍ଜୋଟିକ୍ ବାର୍ଡ଼ ଯେଉଁ ଅଛି, ଏକ୍ଜୋଟିକ୍ ବାର୍ଡ଼ ଆଣିକି ରଖିପାରିବେ। କିନ୍ତୁ ଏକ୍ଜୋଟିକ୍ ବାର୍ଡ଼ ମଧ୍ୟ କେମିତି ରଖିବେ ତାହା ମଧ୍ୟ ଆପଣଙ୍କର ବନ୍ୟଜନ୍ତୁ ଆଇନ ଅଧୀନରେ ଆସୁଛି। କେତେ ଆପଣଙ୍କ ତାଙ୍କୁ ଜାଗା ଦେବେ, କେମିତି ତାଙ୍କ କେୟାର ନେବେ, କେଉଁ ହିସାବରେ ତାଙ୍କୁ ରଖିବେ, ତାର ମଧ୍ୟ ଆସୁଛି ଭାରି, କିଛି ଅସୁବିଧା ନାହିଁ। ସେଇଟା ଅଲଗା ଟପିକରେ କଭର କରିବା। କିନ୍ତୁ ଆଜି ବହୁତ ଲୋକ ଜାଣିବାକୁ ଉତ୍ସୁକ ବା ଆଗ୍ରହୀ ହେବେଣି କେଉଁ ଚଢ଼େଇକି ଆମେ ଘରେ ରଖିଲେ କିଛି ବି ଅସୁବିଧା ହେବ ନାହିଁ। ତେବେ ଦେଖନ୍ତୁ, ପ୍ରଥମେ ଯେଉଁ ଚଢ଼େଇକି ଆପଣମାନେ ରଖିପାରିବେ ସେଇଟା ହେଉଛି ବଜିଅର। ଏଇଟା ହେଉଛି ବଜିଅର, ହେଉଛି ଅଷ୍ଟ୍ରେଲିଆର, ଯେଉଁଟାକି ଜେନେରାଲି ଆମେ କହୁ ବାଲିଶୁଆ। ଆପଣମାନେ ଦେଖିଥିବେ ବାଲିଶୁଆ ଛୋଟ ଛୋଟ ସାଇଜ୍ରେ ହେଇଥାନ୍ତି ଏବଂ ବହୁତ ହି କ୍ୟୁଟ୍ ଦେଖାଯାଆନ୍ତି, ଅଲଗା ଅଲଗା ଭେରାଇଟି କଲର୍ ହେଇଥାନ୍ତି। ଆଉ ସବୁଠୁ ବଡ଼ କଥା, ଏମାନଙ୍କର ଯେଉଁ ସାଉଣ୍ଡ କରିଥାନ୍ତି, ଏଗୁଡ଼ିକ ମଧ୍ୟ ବହୁତ ହି ବଢ଼ିଆ ଶୁଭିଥାଏ। ଆପଣମାନେ ପ୍ରଥମ ଯେଉଁଟା ମୁଁ କହିବି, ଆପଣମାନେ ବଜିଅର ଆଣିକି ରଖିପାରିବେ। ଏଇଟା ବଜିଅର ହେଉଛି ଆପଣଙ୍କ ଅଷ୍ଟ୍ରେଲିଆ ଅରିଜିନ୍ରୁ ଆସିଛି, ସେଇଟା ମଧ୍ୟ ଆପଣମାନେ ଆଣିକି ରଖିପାରିବେ। ଆପଣଙ୍କର ଅଲଗା ଅଲଗା ଫାର୍ମ ମଧ୍ୟ ଓଡ଼ିଶାରେ ରହୁଛନ୍ତି, ଯିଏକି ପ୍ରଫେସନାଲି ସେଗୁଡ଼ିକ ବ୍ରିଡ୍ କରୁଛନ୍ତି, ଯେଉଁଟା ପ୍ରଫେସନାଲି ସେଲ୍ କରୁଛନ୍ତି। ତେବେ ତା ମଧ୍ୟ ଆପଣଙ୍କୁ ମୁଁ କହିଦେଉଛି ଯେ ଏଇ ଯେଉଁ ଆପଣଙ୍କ ଭାରତର ବନ୍ୟଜନ୍ତୁ ସଂରକ୍ଷଣ ଆଇନ କିପରି ଭାବେ ଆପଣମାନେ ସେଲ୍ କରିବେ, କ'ଣ କରିବେ, ତାର ମଧ୍ୟ ରୁଲ୍ ଅଛି। ଆଉ ଗୋଟେ କଥା, ଏହାର ରେଜିଷ୍ଟ୍ରେସନ୍ ମଧ୍ୟ ଆସିଲାଣି ଭାରି। ଯଦି ଆପଣ ଏକ୍ଜୋଟିକ୍ ବାର୍ଡ଼ ରଖୁଛନ୍ତି, ପେଟ୍ସ ରଖୁଛନ୍ତି, ତାର ରେଜିଷ୍ଟ୍ରେସନ୍ ମଧ୍ୟ କରିବାକୁ ପଡ଼ିପାରେ। ତା ସବୁ ଅଲଗା ଅଲଗା ଟପିକ୍ ରହିବ, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣମାନେ ଜାଣିପାରିବେ। କିନ୍ତୁ ଆଜି ଜେନେରାଲ ଟର୍ମରେ ମୁଁ ଆପଣଙ୍କୁ କହୁଛି କେଉଁ ଚଢ଼େଇ ଆପଣମାନେ ରଖିଲେ ଅସୁବିଧା ଆପଣଙ୍କୁ କମ୍ ନ ହେଇପାରେ। ତେବେ ତାପରେ ବଜିଅର ଆସିଲା ପରେ ଅଷ୍ଟ୍ରେଲିଆ। ତେବେ ତା ପରବର୍ତ୍ତୀ ଚଢ଼େଇ ଯେଉଁଟା ଅଛି ସେଇଟା ହେଉଛି କକେଟୋ। କକେଟୋ ଆପଣ ଆଣିକି, ହଁ, ଏଇଠି ଭୁଲ ହେଇଛି, ବଜିଅର ଆଉ ଟିକେ ଡିଟେଲରେ କହିବାକୁ। ଦେଖନ୍ତୁ, ବଜିଅର ସାଇଜ୍ ଯେମିତି ଛୋଟ ହେଇଥାଏ, ଆପଣମାନେ ତାକୁ ଯଦି ରଖିବାକୁ ଚାହୁଁଛନ୍ତି, ସେ ସବୁବେଳେ ପେୟାରରେ ରୁହନ୍ତି। ଆପଣମାନେ କେବେ ବି ଏକୁଟିଆ ବଜିଅରକୁ ଆଣନ୍ତୁନି, ଏକୁଟିଆ ଚଢ଼େଇକି ଆଣନ୍ତୁନି, ଯେଉଁଟାକି ବହୁତ ହି ଖରାପ ହେଇଥାଏ। ଆପଣମାନେ କିଣିବା ସମୟରେ ଆପଣଙ୍କ ଘରେ ଠିକ୍ ସାଇଜ୍ ଅଛି କି ନାହିଁ, ଆପଣ ତାର ଉଚିତ କେୟାର ନେଇପାରିବେ ନାହିଁ, ତା ବିଷୟରେ ମଧ୍ୟ ଧ୍ୟାନ ରଖନ୍ତୁ। ତାଙ୍କୁ ଠିକ୍ ସେ ଖାଇବାକୁ ଦେଇପାରିବେ ନାହିଁ, ତାଙ୍କର ଯେଉଁ ରଖୁଛନ୍ତି ଯେକୌଣସି ଜାଗାରେ ଯେମିତି ପର୍ଯ୍ୟାପ୍ତ ପରିମାଣରେ ତାଙ୍କର ଜାଗା ଥିବା ଦରକାର, ଏଗୁଡ଼ିକ ବିଷୟରେ ମଧ୍ୟ ଧ୍ୟାନ ରଖିବା ଦରକାର। ବଜିଅର ପ୍ରାଇସ୍ ଆପଣ ଯଦି ଦେଖିବେ, ଅଲଗା ଅଲଗା ସମୟରେ ଅଲଗା ଅଲଗା ଜାଗାରେ କମ୍ ବେଶୀ ହେଇଥାଇପାରେ। ତେଣୁ ଆପଣଙ୍କୁ ବୁଝିବାକୁ ପଡ଼ିବ କେଉଁ ଜାଗାରେ ଆପଣଙ୍କୁ କେତେ ପ୍ରାଇସ୍ରେ ମିଳୁଛି। ତାପରେ ଆସିଲା ପରେ ବଜାର ପରେ କକେଟୋ। କକେଟୋ ମଧ୍ୟ ସେଇ ଅଷ୍ଟ୍ରେଲିଆରେ ହେଇଥାଏ। କକେଟୋ ସାଧାରଣ ବହୁତ ହି ଅଧିକ କଷ୍ଟଲି ହେଇଥାଏ ଯଦି ଆମେ ଦେଖିବା। ତେଣୁ କକେଟୋର ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଆପଣମାନେ ଗୋଟେ କିମ୍ବା ଦୁଇଟା କକେଟୋ ଆଣିପାରିବେ। କିନ୍ତୁ ଏଇଠି ମନେ ରଖନ୍ତୁ, ସାଧାରଣ ବଜିଅର ଲାଇଫ୍ ସ୍ପାନ୍ ଅପେକ୍ଷା କକେଟୋର ଲାଇଫ୍ ସ୍ପାନ୍ ବହୁତ ହି ଅଧିକ ହେଇଥାଏ, କାରଣ ଏଇଟା ଆପଣଙ୍କ ଭଲ ବଡ଼ ବ୍ରିଡ୍ ହେଇଥାଏ। ବଜିଅର ଛୋଟ ବ୍ରିଡ୍ ହେଇଥାନ୍ତି, କିନ୍ତୁ ବଜିଅର ଲାଇଫ୍ ସ୍ପାନ୍ କକେଟୋ ଅପେକ୍ଷା କମ୍ ହେଇଥାଏ। କିନ୍ତୁ କକେଟୋର ପ୍ରାଇସ୍ ବଜିଅର ଅପେକ୍ଷା ବହୁତ ହି ହାୟର ହେଇଥାଏ। ତାପରେ ଯଦି କକେଟୋ ଦେଖିବା, କକେଟୋ ପରେ ଆସିବ ଭାରି ଆପଣଙ୍କ ଫିଞ୍ଚେସ୍। ଫିଞ୍ଚେସ୍ ମଧ୍ୟ ଆପଣଙ୍କ ଅଷ୍ଟ୍ରେଲିଆର ଫିଞ୍ଚେସ୍। ଆପଣମାନେ ଏଇଠି ମୋ ପଛରେ ସବୁ ଚଢ଼େଇ ଦେଖିପାରୁଥିବେ, ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଫିଞ୍ଚେସ୍ର ପ୍ରାଇସ୍ ମଧ୍ୟ ଅଲଗା ଅଲଗା ହେଇଥାଏ ଆଉ ବହୁତ ହି କଲରଫୁଲ୍ ଏମାନେ ହେଇଥାନ୍ତି। ଆଉ ଯଦି ଆମେ ବଜିଅର ଦେଖିବା, ବଜିଅର ମଧ୍ୟ ବହୁତ ଅଲଗା ଅଲଗା କଲର୍ ହେଇଥାନ୍ତି, କିନ୍ତୁ କକେଟୋର ମାତ୍ର ଗୋଟେ କି ଦୁଇଟା କିମ୍ବା ତିନିଟା କଲର୍ ଥାଏ। ଯଦି ଦେଖିବା, ଫାଷ୍ଟ ହେଉଛି ଆପଣଙ୍କର ଗୋଟେ ହ୍ୱାଇଟ୍, ଆଉ ଗୋଟେ ଆସେ ୟେଲୋ କ୍ରେଷ୍ଟେଡ୍, ଆଉ ଗୋଟେ ଆପଣଙ୍କର ଆସେ ପିଙ୍କ ଟାଇପ୍ର ଏପରି ଗୋଟେ ଆସେ, ଯେଉଁଟା ଜେନେରାଲି ଆପଣମାନେ ଆଣିପାରିବେ। କିନ୍ତୁ ତାପରେ ମଧ୍ୟ ଆପଣ ୱାଇଲ୍ଡରେ ଯଦି ଦେଖିବେ ଅଲଗା, ଯଦି ଆପଣମାନେ ଦେଖିଥିବେ ଭିଡ଼ିଓରେ ଅଲଗା ଚ୍ୟାନେଲ୍, ଆପଣମାନେ ଅଲଗା ନ୍ୟାସନାଲ୍ ଜିଓଗ୍ରାଫି କିମ୍ବା ଆନିମଲ୍ ପ୍ଲାନେଟ୍ ଦେଖିଥିବେ, ସେ ବହୁତ ହି ଭେରାଇଟି ଅଲଗା ଅଲଗା କଲର୍ ମିଳେ। କିନ୍ତୁ ସାଧାରଣତଃ 2ରୁ 3ଟି ଆପଣଙ୍କର କଲର୍ରେ ଆଉ ସାଇଜ୍ରେ ଆଭେଲେବୁଲ୍ ହେଇଯାଏ। ଫିଞ୍ଚେସ୍ର ସାଇଜ୍ ମଧ୍ୟ ବଜିଅର ଅପେକ୍ଷା ଟିକେ ବଡ଼ ହେଇଥାଏ, କିନ୍ତୁ ଏହାର ପ୍ରାଇସ୍ ମଧ୍ୟ ସେମିତି ବଜିଅରଠୁ ଅଧିକ ହେଇଥାଏ ଫିଞ୍ଚେସ୍। ତାପରେ ଆସିଲା ଲଭ୍ ବାର୍ଡ଼। ଲଭ୍ ବାର୍ଡ଼ ଯଦି ଦେଖିବା, ସାଧାରଣତଃ ଶୁଆଙ୍କର ଗୋଟେ ଛୋଟ ରୂପ କହିଲେ ଭୁଲ ହେବନି, ଛୋଟ ସାଇଜ୍ର ହେଇଥାନ୍ତି। ତ ଦେଖନ୍ତୁ, ଲଭ୍ ବାର୍ଡ଼ ଯେଉଁ କହିଲେ, ଆପଣ ଯେଉଁ ଆମର ଶୁଆ ଅଛି ତାକୁ ଆଣିକି ରଖିପାରିବେନି, ସେଇଟା ଆପଣଙ୍କ ଅପରାଧ। ସେଥିପାଇଁ ଆପଣ ଯଦି ଧରା ପଡ଼ୁଛନ୍ତି, ଆପଣଙ୍କୁ ଜେଲ୍ ଦଣ୍ଡ, ଫାଇନ୍, ଜରିମାନା ଦେବାକୁ ପଡ଼ିପାରେ। ତାର ମୁଁ କହିବି, ଆପଣଙ୍କୁ ଯଦି ଶୁଆ ପସନ୍ଦ, ତେବେ ଆପଣମାନେ ଲଭ୍ ବାର୍ଡ଼ସ୍ ଆଣିକି ରଖିପାରିବେ। ଲଭ୍ ବାର୍ଡ଼ସର ଅରିଜିନ୍ ହେଉଛି ଆଫ୍ରିକା। ଏଇ ଯାହା ବି ଚଢ଼େଇ ମୁଁ ଆପଣଙ୍କୁ କହୁଛି, ଏମାନେ ଏକ୍ଜୋଟିକ୍ ବାର୍ଡ଼ ହିସାବରେ ଆସନ୍ତି ଆଉ ଆର ପ୍ରାଇସ୍ ଅଲଗା ଅଲଗା ସମୟରେ ଅଲଗା ଅଲଗା ଜାଗାରେ ଆପଣଙ୍କୁ କମ୍ ବା ବେଶୀ ମିଳିପାରେ। ତେବେ ଲଭ୍ ବାର୍ଡ଼ସ୍ ଆପଣ ରଖିପାରିବେ। ଲଭ୍ ବାର୍ଡ଼ ମଧ୍ୟ ସେଇ ଗ୍ରୁପରେ ରହିଥାନ୍ତି। ଏମାନଙ୍କ ମଧ୍ୟ ଅଲଗା ଅଲଗା କଲର୍ ଆସିଥାଏ, ଯେମିତିକି ଆସିଲା ଭାରି ଆପଣଙ୍କର ଗ୍ରୀନ୍ ଆସିଲା ଭାରି, ୟେଲୋ ଆସିଲା ଭାରି, ଅଲଗା ଅଲଗା କଲର୍ ଅଛି ଲଭ୍ ବାର୍ଡ଼। ଏହାର ପ୍ରାଇସ୍ ମଧ୍ୟ ପେୟାର ହିସାବରେ ଡିପେଣ୍ଡ କରେ, ଆପଣଙ୍କୁ କେତେ ଟଙ୍କା କରିବାକୁ ପଡ଼ିପାରେ। ତାପରେ ଯେଉଁ ଚଢ଼େଇକି ବହୁତ କମ୍ ଲୋକ ରଖନ୍ତି, ସେଇଟା ହେଉଛି ମକାଓ। ମକାଓର ଅରିଜିନ୍ ହେଉଛି ସାଦର୍ନ ଆମେରିକା, ଯେଉଁଟାକି ଆପଣଙ୍କର ମୁଁ କହିବି ମକାଓ ହେଉଛି ଶୁଆଙ୍କ ବା ପ୍ୟାରଟଙ୍କ ଭିତରେ ସବୁଠୁ ବଡ଼ ସାଇଜ୍ର ଶୁଆ। ସେଇଟା ଆପଣମାନଙ୍କୁ ଯଦି ଦେଖିବା, ସାଧାରଣତଃ ଇଣ୍ଡିଆନ୍ ଆପଣ ଯଦି ଖୋଜୁଛନ୍ତି, ତେବେ ଏଗୁଡ଼ିକ ବହୁତ ଇମ୍ପୋର୍ଟେଡ଼ ଆଉ କଷ୍ଟଲି ହେଇଥାଏ, ଆଉ ଏଗୁଡ଼ିକ ସବୁ ଜାଗାରେ ଆଭେଲେବୁଲ୍ ହେଇନଥାଏ, ଆପଣଙ୍କୁ ଅର୍ଡ଼ର ଦେଲା ପରେ ହିଁ ମିଳିବେ। ତେଣୁ ଏମାନଙ୍କର ଯଦି ଦେଖିବା, ବ୍ରିଡ଼ର ମଧ୍ୟ ଥାଆନ୍ତି ଫାର୍ମରେ ମଧ୍ୟ, ଏମାନଙ୍କ ବ୍ରିଡ଼ିଂ ଫାର୍ମରେ ମଧ୍ୟ ଏମାନଙ୍କ ବ୍ରିଡ଼ିଂ କରାଯାଏ। ଆର ମଧ୍ୟ ଆପଣଙ୍କୁ ଅଲଗା ପ୍ରାଇସ୍, କିନ୍ତୁ ଏଗୁଡ଼ିକ ପ୍ରାଇସ୍ ସାଧାରଣତଃ ଲକ୍ଷେ ତଳକୁ କେବେ ବି ହେଇନଥିବ। ପେୟାର ଛାଡ଼ି ଦିଅନ୍ତୁ, ସିଙ୍ଗିଲ୍ ବି ଯଦି ଆଣୁଛନ୍ତି, ଲକ୍ଷେ ତଳକୁ ଯଦି ଦେଖିବା ବହୁତ ହି କମ୍ ଜାଗାରେ ମିଳୁଥିବ, କିନ୍ତୁ ଏମାନଙ୍କ ପ୍ରାଇସ୍ ବହୁତ ଅଧିକ ହେଇଥାଏ। ଏଗୁଡ଼ିକ ଥିଲା 5ଟା ବ୍ରିଡ୍, ଯେମିତି ହେଲା ଆପଣଙ୍କର ବଜିଅର, ତାପରେ ଲଭ୍ ବାର୍ଡ଼, ଫିଞ୍ଚେସ୍, ଆପଣଙ୍କର କକେଟୋ ଆଉ ମକାଓ। ଏଇଟା ହେଉଛି 5ଟା ମୁଁ ଆପଣଙ୍କୁ କହିଦେଲି। ଆଉ ମକାଓର ଆପଣଙ୍କ 3ଟି କଲର୍ ସାଧାରଣତଃ ଥାଏ, ମୁଁ ଯେତିକି ଦେଖିଛି। ଆପଣଙ୍କ ରେଡ଼୍ ବ୍ଲୁ ହେଲା, ଆପଣଙ୍କର ଗ୍ରୀନ୍ ହେଲା, ଆଉ ଗୋଟେ ଆପଣଙ୍କର ଗୋଟେ ହେଲା ରେଡ଼୍ ବ୍ଲୁ, ଗୋଟେ ୟେଲୋ, ଆଉ ଗୋଟେ ଆପଣଙ୍କର ବ୍ଲୁ ମଧ୍ୟ ଅଛି। 3ଟା ବା 4ଟା ବ୍ରିଡ୍ ଆପଣଙ୍କ ଆଭେଲେବୁଲ୍, ଅଲଗା ଅଲଗା ଭେରାଇଟି ଆଭେଲେବୁଲ୍ ଥାଏ। ଆଉ ସାଧାରଣତଃ ମକାର ପ୍ରାୟ ସବୁ ଚଢ଼େଇଙ୍କ ଅପେକ୍ଷା ସବୁଠୁ ବେଶୀ ହେଇଥାଏ ଇଣ୍ଡିଆନ୍ ମାର୍କେଟରେ। ଏଗୁଡ଼ିକ ଥିଲା 5ଟି ଏକ୍ଜୋଟିକ୍ ବାର୍ଡ଼, ଯେଉଁଟାକି ଆଣିକି ରଖିପାରିବେ। ତାପରେ ମଧ୍ୟ ଆପଣଙ୍କୁ ଏଗୁଡ଼ିକ ସବୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିପାରେ। ଏବେ ଯାହା ନୂଆ ନୂଆ ରୁଲ୍ ବା ଆଇନ ଆସିଛି, ତା ବିଷୟରେ ମଧ୍ୟ ମୁଁ ଚେଷ୍ଟା କରିବି ଆଗକୁ ଭିଡ଼ିଓ କରିବାକୁ। କିନ୍ତୁ ଆଜିର ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଲି କେଉଁ 5ଟି ଏକ୍ଜୋଟିକ୍ ଚଢ଼େଇ ଆପଣ ଆଣିକି ରଖିପାରିବେ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଇଣ୍ଡିଆର ଆପଣ କୌଣସି ବି ଚଢ଼େଇ, ଭାରତର ଅରିଜିନ୍ରୁ କୌଣସି ବି ଚଢ଼େଇ ରଖନ୍ତୁ ନାହିଁ, ଏହା ଦଣ୍ଡନୀୟ ଅପରାଧ। କିନ୍ତୁ ତାପରେ ମଧ୍ୟ ବହୁତ ଲୋକଙ୍କ କୋଶ୍ଚିନ୍ ଆସିବ ଯେ ଆପଣଙ୍କର ଯଦି କହୁଛନ୍ତି ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ହିସାବରେ ଆମେ ଭାରତର କୌଣସି ଜନ୍ତୁ ରଖିପାରିବାନି, ତେବେ ଆପଣମାନେ ଛେଳି କେମିତି ରଖୁଛନ୍ତି, କୁକୁଡ଼ା କେମିତି ରଖୁଛନ୍ତି, ଗାଈ ମେଣ୍ଢା କେମିତି ରଖୁଛନ୍ତି? ଏଗୁଡ଼ିକ ଡୋମେଷ୍ଟିକ୍ ସାଇଡ଼୍ କି ପଳେଇବ, ତାର ମଧ୍ୟ ସ୍କେଡ୍ୟୁଲ୍ ଅଲଗା ଅଛି, ତା ଉପରେ ମଧ୍ୟ ଡିଟେଲ୍ ଭିଡ଼ିଓ କରିବାକୁ ଚେଷ୍ଟା କରିବି। କିନ୍ତୁ ଆଜିର ଭିଡ଼ିଓଟି ଖାସ୍ ଥିଲା କେଉଁ ଚଢ଼େଇ ଆପଣମାନେ 5ଟି ଏକ୍ଜୋଟିକ୍ ଚଢ଼େଇ ଆଣିକି ରଖିପାରିବେ, ଯେଉଁଟାକି ମୁଁ ଯେତିକି ବୁଝିଛି ଆପଣଙ୍କୁ କହିଲି। ଆପଣମାନେ ମୁଁ ମଧ୍ୟ କିଛିଟା ଭୁଲ ହେଇଥାଇପାରେ, ଆପଣ ମଧ୍ୟ ନିଜେ ସର୍ଚ୍ଚ କରିକି ଦେଖିପାରିବେ। କିନ୍ତୁ ଆଗକୁ ମୁଁ ଚେଷ୍ଟା କରିବି ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଏଥିରେ, ତାଙ୍କ ସହ କେମିତି ଆପଣ କଥା କରାଇବାକୁ, ସେମାନେ ଆପଣଙ୍କୁ ଆହୁରି ଡିଟେଲରେ ନଲେଜ ଦେବେ। ତାଙ୍କ ଏକ୍ସପିରିଏନ୍ସ ବହୁତ ହି ଅଛି, ତେଣୁ ତାଙ୍କୁ ମଧ୍ୟ ଆଣିବାକୁ ଚେଷ୍ଟା କରିବା। ସେମାନେ ମଧ୍ୟ ଡିଟେଲରେ ଇନଫର୍ମେସନ୍ ଦେବେ, ଯାହାକି ଆପଣଙ୍କୁ ବହୁତ ହି ସହାୟକ ହେବ। ତେବେ ଆପଣମାନେ ଯେକୌଣସି ଚଢ଼େଇ ରଖନ୍ତୁ, ଯେକୌଣସି ପୋଷା ଜୀବଜନ୍ତୁ ରଖନ୍ତୁ ନା କାହିଁକି, ସବୁବେଳେ ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ଅଧୀନକୁ କେବେ ବି ଉଲ୍ଲଂଘନ କରନ୍ତୁନି, ଯେଉଁଟାକି ସବୁଠୁ ମୁଖ୍ୟ କଥା। ଆଉ ଯେଉଁ ପୋଷା ଜନ୍ତୁ ରଖୁଛନ୍ତି, ସେ କୁକୁର ହଉ, ବିଲେଇ ହଉ, ମାଛ ହଉ, ଚଢ଼େଇ ହଉ, ଗାଈ ହଉ, ମେଣ୍ଢା ହଉ, ଛେଳି ହଉ, ଯାହା ବି ହଉ, ଆପଣମାନେ ସବୁବେଳେ ତାଙ୍କୁ ଗୋଟେ ଉଚିତ ପରିବେଶ ଦିଅନ୍ତୁ, ତାଙ୍କ ସାଇଜ୍ ଦିଅନ୍ତୁ, କେଉଁ ସାଇଜ୍ରେ ରହିପାରିବେ, କେତେ ସାଇଜ୍ରେ ତାଙ୍କ ପାଇଁ ଆପ୍ରୋପ୍ରିଏଟ୍ ହେବ, ଖାଇବା ପିଇବା ସବୁ ଠିକ୍ଠାକ୍ ଆପଣମାନେ ରଖନ୍ତୁ। ତେବେ ଆଶା ଲାଗୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ମୁଁ ଭୁଲ ଥିବି କିମ୍ବା ଆପଣମାନେ ଅଲଗା କିଛି କମେଣ୍ଟ ଦେବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଭିଡ଼ିଓ ଦେଖିବାକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।